ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। Government of Odisha General Administration and Public Grievances Department ତରଫରୁ ଏକ ନୂଆ ଚିଠି ପଳାଇ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆପଣମାନେ ନିଜ ନିଜର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ଓଡ଼ିଶାର, ସେମାନେ HRMSର ପ୍ରୋଫାଇଲକୁ ଯଥାଶୀଘ୍ର ଅପଡେଟ୍ କରିବେ, ଇ ସର୍ଭିସ୍ ବୁକ୍ ଡାଟାକୁ ଯଥାଶୀଘ୍ର ଅପଡେଟ୍ କରିବେ, ନଚେତ୍ ସେମାନଙ୍କର ଜୀବନ ସାରା ସେଇ ଭୁଲଟି ରହିଯିବ, ଆଉ ଚେଞ୍ଜ କରିପାରିବେ ନାହିଁ ଏବଂ ତାଙ୍କର ପେନସନ୍ ମଧ୍ୟ ବନ୍ଦ ହେବାର ସମ୍ଭାବନା ଅଛି। ତେଣୁ ଡିଟେଲ୍ସ ଦେଖିବା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, ଡିଟେଲ୍ସ ଚିଠିରେ କ'ଣ ଲେଖା ହେଇଛି ଦେଖିବା। ତେଣୁ ପ୍ରଥମେ ଏଠି ଦେଖନ୍ତୁ, ଏଇ ଚିଠିଟା ଆମର ଆସିଯାଇଛି 23 ଏପ୍ରିଲ 2024ରେ। ଏଠି ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି "Updation of HRMS complete profile data and e service book data of state government employees regarding"। ହେଲା, ରେଫରେନ୍ସ ଲେଟର ନମ୍ବର ମଧ୍ୟ ଦିଆହେଇଛି, କାରଣ ଆଗରୁ ମଧ୍ୟ ଚିଠି ହେଇଥିଲା। GA and PG Department letter number 3261ର ହେଇଥିଲା ଆଗରୁ ଚିଠି 21/2/2024ରେ। ହେଲା, ମୁଁ ୟା ପୂର୍ବରୁ ଅପଲୋଡ଼ ମଧ୍ୟ କରିଥିଲି ଆମର ଚ୍ୟାନେଲରେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଡିଟେଲ୍ସ ଚିଠିରେ ଲେଖା ହେଇଛି, "With reference to the caption, subject and letter cited above, I am to say that instruction were issued for updation of a complete profile data and e-service book data in HRMS." ହେଲା, ତ ଆମର ୟା ପୂର୍ବରୁ ବହୁତ ଥର ଚିଠି ହେଇଗଲାଣି ଯେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗୁଡ଼ା ଅଛନ୍ତି ଆମର ଓଡ଼ିଶାରେ, ସେମାନେ ନିଜ ନିଜର ଯେଉଁ HRMS profile ଅଛି ତାକୁ ଅପଡେଟ୍ କରିବେ ଏବଂ ଇ ସର୍ଭିସ ବୁକ୍ ଡାଟାଟାକୁ ଅପଡେଟ୍ କରିବେ। ଇ ସର୍ଭିସ ବୁକ୍ ଡାଟାକୁ କେମିତି ଅପଡେଟ୍ କରିବେ, ତାର ଡିଟେଲ ଗୋଟେ ଭିଡ଼ିଓ ମୁଁ କରିଛି ପ୍ଲେଲିଷ୍ଟ। ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ଏବଂ ଏଠି କରିବା ପାଇଁ ବାରମ୍ବାର ଚିଠି ଆସୁଥିଲା, ଆପଣମାନେ ନିଜର ସବସିକ୍ୱେଣ୍ଟ ଭ୍ୟାଲିଡେସନ୍ କରିବେ, ଆଗ ସର୍ଭିସ ବୁକ୍କୁ ଅପଡେଟ୍ କରିବେ ଏବଂ HRMS ପ୍ରୋଫାଇଲକୁ ଅପଡେଟ୍ କଲା ପରେ ନିଜ ନିଜର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛନ୍ତି ବା DDO officer ଅଛନ୍ତି, ସେଠି ଯାଇକି ଆପଣମାନେ ଭେରିଫାଏ କରିବେ। ତେଣୁ ଏଠି ଲେଖା ହେଇଛି ଆଉ କ'ଣ ଦେଖନ୍ତୁ, "Since the present updation exercise is aimed to auto generation of pension papers for online processing and keeping the situation of engagement of state government officials." ଏଠି ଆମର ଦେଖନ୍ତୁ କୁହାହେଇଛି ଯେ ଆମର ଯେଉଁ ଅପଡେସନ୍ କରାହେଉଛି କାହାକୁ ଆଖି ଆଗରେ ରଖିକି ନା ଆମର ଯେଉଁ ପେନସନ୍ ପେପର ତିଆରି ହେବ, ଆପଣମାନେ ଯେଉଁ ରିଟାୟାରମେଣ୍ଟ କରିବେ, ଯେଉଁ ପେନସନ୍ ପେପର ତିଆରି ହେବ, ଏଇ HRMSରୁ ଅଟୋମେଟିକ୍ ଆମର ଇ ସର୍ଭିସ ବୁକ୍ ଡାଟାଟା ଡାଉନଲୋଡ୍ କରାହେଇକି ସେଇଟା ଅନଲାଇନ୍ ପ୍ରୋସେସିଂରେ ଲାଗିବ। ତେଣୁ ଆପଣମାନଙ୍କର ଯଦି ଇ ସର୍ଭିସ ବୁକ୍ ଡାଟାରେ ବା କୌଣସି ପ୍ରକାର ଭୁଲ ଥିବ, ତାହେଲେ ସେଇ ଭୁଲଟି ରହିଯିବ, କାରଣ ସେଇ PDFକୁ ନେଇକି ସେମାନେ ଅନଲାଇନ୍ ପ୍ରୋସେସିଂ କରିଦେବେ, ପେନସନ୍ ପେପର ତିଆରି କରିଦେବେ। ତେଣୁ ଆପଣମାନଙ୍କର ପେନସନ୍ ପାଇବାରେ ମଧ୍ୟ ଅସୁବିଧା ହେଇପାରେ। ତେଣୁ ଏଠି ଲେଖା ହେଲା ଯେ ଅପଡେସନ୍ କାହିଁ କରାଯାଉଛି ନା auto generation of pension paper, ଅର୍ଥାତ୍ ପେନସନ୍ ପେପରଟି ଅଟୋମେଟିକ୍ ଜେନେରେଟ୍ ହେଇଯିବ ଏବଂ ଅନଲାଇନ୍ କାମରେ ଲାଗିବ। ତେଣୁ ଆପଣମାନେ ନିଜ ନିଜର HRMS ପ୍ରୋଫାଇଲକୁ ଯଥାଶୀଘ୍ର ସଠିକ୍ କରନ୍ତୁ, ଇ ସର୍ଭିସ ବୁକ୍କୁ ଯଥାଶୀଘ୍ର ଦେଖନ୍ତୁ, ଚେକ୍ କରନ୍ତୁ ଏବଂ ତାକୁ କ'ଣ କରିବେ ନା ଠିକ୍ କରିବେ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଯେହେତୁ ଆଗକୁ ଇଲେକ୍ସନ, ଜେନେରାଲ ଇଲେକ୍ସନର କାମ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସେଥିରେ ନିୟୋଜିତ ହେଉଛନ୍ତି, ତେଣୁ it has been decided to extend this updation campaign of profile and e service book modules in HRMS application further period of 4 month, ଅର୍ଥାତ୍ 4 ମାସ ଯାଏଁ ଏ HRMS ଯେଉଁ ଆମର ଅପଡେସନର ତାରିଖ ଅଛି, 4 ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉଛି। ଇ ସର୍ଭିସ ବୁକ୍ ଏବଂ HRMS ଅପଡେଟ୍କୁ ଆପଣମାନେ ଅପଡେଟ୍ କରିପାରିବେ, HRMS ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ ଅପଡେଟ୍ କରିପାରିବେ ନା 4 ମାସ ଯାଏଁ ଏକ୍ସଟେଣ୍ଡ କରାଯାଇଛି। ଡେଟ୍ ହେଉଛି ଆମର ଓପନ ଟିଲ୍ 16/8/2024, ଅର୍ଥାତ୍ ଅଗଷ୍ଟ 16 ତାରିଖ 2024 ଯାଏଁ ଆପଣମାନେ ନିଜର ଯେଉଁ HRMS profile validation profile data and e service ବୁକ୍କୁ update କରିପାରିବେ। Therefore, it once again requested to sensitize all concerned and individual employees, ମାନେ ନିଜର ଇଣ୍ଡିଭିଜୁଆଲ ଏମ୍ପ୍ଲୟି ଯେଉଁ ଆମର ଅଛନ୍ତି, ସମସ୍ତଙ୍କୁ କୁହାଯାଉଛି ଯେ ନିଜ ନିଜ କଣ୍ଟ୍ରୋଲରେ ଥିବା ଅଥରିଟି ମାନଙ୍କୁ, ନିଜ ନିଜ ଅଥରିଟି ମାନଙ୍କୁ ଯାଇକି ଦେଖା କରିବେ, ନିଜେ ନିଜେ ଅପଡେଟ୍ କରିପାରିବେ ଏବଂ ଇ ସର୍ଭିସ ବୁକ୍ ଅପଡେଟ୍ ପାଇଁ ରିକ୍ୱେଷ୍ଟ କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।